ଆଉ ସିଏ ଗୋଟିଏ ଆଦର୍ଶ ଭାବରେ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ, ସ୍କୁଲର ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରେରିତ କରୁଛନ୍ତି। ତେଣୁ ସ୍କୁଲର ପିଲାମାନେ ବି ବହୁତ ଖୁସି ଯେ ଆମେ ସମସ୍ତେ ସେମିତି ହେବାକୁ ଚେଷ୍ଟା କରିବୁ। ଆଜି ସେଇ ଦିନରେ ପିଲାମାନେ ଏତେ ଖୁସି ହେଇଛନ୍ତି ଯେ ତାଙ୍କ ପାଖରେ ପାଇକି, ଆମେ ତାଙ୍କ ପାଖରେ ପାଇଛୁ, ଏଇ ହଷ୍ଟେଲରୁ ମ୍ୟାଡାମ ଯାଇକି ସେଇ ପଦବୀରେ ପହଞ୍ଚିଲେ, ଆମେ ବି ତା ଭିତରୁ କିଏ ବି ଜଣେ ହେଇପାରିବୁ କିଛି।
ବିଲକୁଲ। ତନ୍ମୟୀ ମ୍ୟାଡାମ, ଆମେ ଯେତେବେଳେ ଦେଖୁଛେ ବର୍ତ୍ତମାନ ରାଷ୍ଟ୍ରପତି ପଦରେ ପହଞ୍ଚି ସାରିଛନ୍ତି, ଅନେକ କଥା, ଅନେକ ଆମେ ପ୍ରସଙ୍ଗ ଆମେ ଉଠଉଛେ, ଏସବୁ ଭିତରେ ଆପଣ ତାଙ୍କର ବ୍ୟକ୍ତିତ୍ୱକୁ କେମିତି ଡେସ୍କ୍ରାଇବ କରିବେ ବା ବ୍ୟକ୍ତିତ୍ୱକୁ ଆପଣ କେମିତି କହିବେ? ଏବଂ 50 ବର୍ଷ ପରେ ମଧ୍ୟ ବା 50 ବର୍ଷ ଭିତରେ ସାଙ୍ଗମାନଙ୍କୁ ନ ଭୁଲିବା, ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ।
ମୁଁ ଗୋଟେ ଛୋଟ କଥା ଆଜି ସେୟାର କରିବାକୁ ଚାହୁଁଛି। ଭାବୁଥିଲି କରିବିନି, ଆପଣ ସାଙ୍ଗମାନଙ୍କ କଥା ପଚାରିଲେ, ଆମ ସାଙ୍ଗମାନଙ୍କ ରିଲେସନ ବୋଲି ମୁଁ ସେଇଟା ଆଜି ପ୍ରକାଶ କରିବାକୁ ଯାଉଛି। ସେ ରାଷ୍ଟ୍ରପତି ହେଲା ପରେ ଜୁଲାଇ ମାସରେ ମୋ ଭଉଣୀ ମୁଁ ଦି ଜଣ ଯାକ ଦିଲ୍ଲୀ ଯାଇଥିଲୁ ତାଙ୍କୁ ଦେଖା କରିବାକୁ। ତ ଆମେ ଦି ଭଉଣୀ ଭାବିଲୁ କଣ ଯାଉଛେ ଖାଲି ହାତରେ କଣ ଯିବା, ତା ପାଇଁ କଣ ନେବା, ତାଙ୍କ ପାଇଁ କଣ ନେବା। ତ ଆମେ ଦି ଭଉଣୀ ଡିସାଇଡ କଲୁ, ଚାଲ ତା ପାଇଁ ଗୋଟେ ଶାଢୀ ନେବା। ସେଠି ତ ବହୁତ ପ୍ରୋଟୋକଲ। ଆମେ ରାଷ୍ଟ୍ରପତି ଭବନରେ ଆମଠୁ ସେମାନେ ନେଇଗଲେ, ସ୍କ୍ରିନିଂ ହେରିକା କରିକି ମ୍ୟାଡମକୁ ଦେଲେ, କହିଲେ ମ୍ୟାଡମ thanks ବୋଲି ଜଣେଇଛନ୍ତି। ତାପରେ ଆମେ ଗଲୁ ମ୍ୟାଡମ ପାଖକୁ, ଦ୍ରୌପଦୀ ମ୍ୟାଡମ ପାଖକୁ, ଫଟୋ ହେରିକା ଉଠେଇଲୁ। ତାପରେ ଆସିଲା ବେଳକୁ ମୁଁ କହିଲି, ଆଉ ଦ୍ରୌପଦୀ ମ୍ୟାଡମ, ଆଉ ସେ ଶାଢୀଟା ଚୁନି ମୁଁ ଦେଇଛୁ, ନିଶ୍ଚୟ ଆପଣ ପିନ୍ଧିବେ ନା? ନିଶ୍ଚୟ ନିଶ୍ଚୟ ମୁଁ ପିନ୍ଧିବି। କାଲି ଯେତେବେଳେ ସେ ଏରୋପ୍ଲେନରୁ ବାହାରିଲେ, ଭୁବନେଶ୍ୱର ଆସିଲେ, ଆମେ ଦି ଭଉଣୀ ଯୋଉ ଶାଢୀଟା ଦେଇଥିଲୁ ସେଇ ଶାଢୀଟା ପିନ୍ଧିଥିଲେ। ଆଉ ପୁରୀ ବି ସେଇ ଶାଢୀ ପିନ୍ଧି ଯାଇଥିଲେ। ସେଇଥିରୁ ଦେଖନ୍ତୁ ତାର କେତେ ସେ ମନେ ରଖିଛି। ଆମେ 3 ମାସ ତଳେ ଯାଇଥିଲୁ, କିନ୍ତୁ ସେ ଶାଢୀଟାକୁ ସେ ସାଇତିକି ରଖିଛି। କାଲି ରାଷ୍ଟ୍ରପତି ହେଲା ପରେ ପ୍ରଥମେ ଓଡିଶାକୁ ଆସିଲା, ଆମେ ଦେଇଥିବା ଶାଢୀ ସେ ପ୍ରଥମେ ପିନ୍ଧିଛି। ମାନେ ଯୋଉ ସୁଦାମ ଶ୍ରୀକୃଷ୍ଣଙ୍କ ପରି ସେ କଥାଟା ମୋର ମନେ ପଡିଗଲା। ମାନେ ୟାଠୁ ଆଉ ବଡ ପଣିଆ କଣ ହବ? 3 ମାସ ତଳେ ଦେବା ଶାଢୀକୁ ସେ ସାଇତିକି ରଖିଥିଲା, କାଲି ଓଡିଶା ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେଇକି ଆସିଲା, ସେଇଟା ପିନ୍ଧିଲା। ଆମେ ଦି ଭଉଣୀ ଯେତିକି କାନ୍ଦିଛୁ କାଲି ଦେଖିକି ଆଉ କୁହନ୍ତୁନି, ଦେହ ମାନେ କଣ ଶିହରି ଉଠିଲା।
ବିଲକୁଲ ଆପଣ କହିବା ପରେ ମୁଁ ମଧ୍ୟ ଅନୁଭବ କରିପାରୁଛି କି ବିଲକୁଲ ସେ ସମୟ ଆପଣଙ୍କ ପାଇଁ କେମିତି ଥିବ, କାରଣ ଯିଏ କଳ୍ପନା ମଧ୍ୟ ହୁଏତ ଆମେ କରିବାନି କି ଏତେ ସାଧାରଣ ବା ସ୍ତରକୁ ଆସିପାରନ୍ତି ବା ଏତେ ସାଧାରଣ ବା ବ୍ୟକ୍ତି ଭଳି ବ୍ୟବହାର କରିପାରନ୍ତି ରାଷ୍ଟ୍ରପତି, ଏ କଥା ହୁଏତ ଗ୍ରହଣ କରିବା ମଧ୍ୟ ସମ୍ଭବ ନୁହେଁ।
ବଡପଣ କଣ ତାର। ମୁଁ ସାମାନ୍ୟ ଖାଲି କହିଦେଇଥିଲି, ଆଉ ଆପଣ ନିଶ୍ଚୟ ସେ ଶାଢୀଟା ଦିନେ ନା ଦିନେ ପିନ୍ଧିବେ। କହିଲେ ହଁ ନିଶ୍ଚୟ ପିନ୍ଧିବି। କିନ୍ତୁ ସେ ଏରୋପ୍ଲେନରୁ କାଲି ଯେତେବେଳେ ଭୁବନେଶ୍ୱର ଓହ୍ଲେଇଲା, ଦେଖିଦେଇକି ମୁଁ ମାନେ ଆଖିରୁ, ମାନେ ସେତେବେଳେ ଆମେ ସ୍କୁଲରେ ଥିଲୁ, ଆଖିରୁ ମୋ ଲୁହ ବାହାରି ପଡିଲା। ସାଙ୍ଗମାନେ ପଚାରିଲେ କଣ ପାଇଁ କାନ୍ଦୁଛୁ? ମୁଁ କହିଲି ନାଇଁ କିଛି ନାଇଁ, ପରେ କହିବି। ଭାବିଥିଲି ସେୟାର କରିବିନି, କାଳେ କିଏ ଭଲ ପାଇବେ ନ ପାଇବେ। ଆପଣ ବନ୍ଧୁତ୍ୱ କଥା ପଚାରିଲେ ବୋଲି ଏଇଥିରୁ ଜାଣନ୍ତୁ ତାଙ୍କର କେତେ ମାନେ ବନ୍ଧୁତ୍ୱକୁ ସେ କେତେ ମହତ୍ଵ ଦିଏ।
ବିଲକୁଲ। ଆମେ ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକ ଦେଖିପାରୁଛନ୍ତି ଯେଉଁ ଶାଢ଼ୀ ପିନ୍ଧିଛନ୍ତି ଆପଣ, ସେଇ ଶାଢ଼ୀ ଉପହାର ଦେଇଥିଲେ ଏବଂ ଏଥିରେ କୌଣସି କହିବାରେ ମଧ୍ୟ ସଂକୋଚ ନାହିଁ। ଆପଣଙ୍କ ଭଳି ହଜାର ହଜାର ଲୋକ ଉପହାର ଦଉଥିବେ, ସେ ହେଉଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି। କିନ୍ତୁ ଗୋଟେ ସାଙ୍ଗର ଉପହାରକୁ ଗ୍ରହଣ କରିବା ଏବଂ ମୁଁ ଅନ୍ତରର ସହିତ ଗ୍ରହଣ କରିଛି ତାକୁ ପ୍ରଦର୍ଶିତ କରିବା, ତାହା କେବଳ ସେଭଳି ବ୍ୟକ୍ତିତ୍ୱଙ୍କ ପକ୍ଷେ ବୋଧେ ସମ୍ଭବ ହୋଇପାରେ। ସେଥିପାଇଁ ବୋଧେ ଆମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ଆଜି ଆମେ ଆଲୋଚନା କରୁଛେ ତାଙ୍କରି ବିଷୟରେ। ସୁଚିତ୍ରା ମ୍ୟାଡାମ, ଯେତେବେଳେ ଆପଣ ସ୍କୁଲ ଛାଡ଼ିଲେ ମୋବାଇଲର ବ୍ୟବହାର ନଥିଲା, ନିଶ୍ଚୟ ଚିଠିର ଆଦାନ ପ୍ରଦାନ ହେଇଥିବ, ତାପରେ ଫୋନ୍ ଆସିଲା, ତାପରେ ମଧ୍ୟ ଆପଣ ଯୋଗାଯୋଗରେ ଥିଲେ ଏବଂ ଗତକାଲି ମଧ୍ୟ ଆମେ ଦେଖିଲେ କି ଆପଣମାନେ ସମସ୍ତେ ଏକାଠି ହେଲେ। ଏଇ ଯୋଗାଯୋଗ କେମିତି ବଢି ବଢି ଚାଲିଲା? ଏଇ ସମ୍ପର୍କକୁ ଆପଣ କେମିତି ବଢେଇ ବଢେଇ ଚାଲିଛନ୍ତି?
ସମ୍ପର୍କକୁ ବଢ଼ାଯାଇଛି ଦୁଇ ଜଣଙ୍କର ଇଚ୍ଛା ଅନୁସାରେ। ଯଦି ମୁଁ ସମ୍ପର୍କକୁ ବଢ଼େଇବାକୁ ଚାହିଁଥାନ୍ତି, କିନ୍ତୁ ଦ୍ରୌପଦୀ ମ୍ୟାଡାମ ଯଦି ସେଇ ସମ୍ପର୍କକୁ ଆଉ ଆଗକୁ ନେବା ପାଇଁ ଇଚ୍ଛା କରିନଥାନ୍ତେ, ତାହେଲେ ସେଇଠି ସମ୍ପର୍କ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ସିଏ ରାଷ୍ଟ୍ର ମାନେ ରାଜ୍ୟପାଳ ହେବା ପୂର୍ବରୁ ମଧ୍ୟ ତାଙ୍କ ସହିତ ସମ୍ପର୍କ ଥିଲା, ରାଜ୍ୟପାଳ ହେବା ପରେ ମଧ୍ୟ ସେ ସମ୍ପର୍କ ରହିଲା ଏବଂ ବର୍ତ୍ତମାନ ଦେଶର ମୁଖ୍ୟ ପଦବୀ ଯୋଉଟା ହେଉଛି ରାଷ୍ଟ୍ରପତି ପଦବୀ, ସେଥିରେ ସେ ମଧ୍ୟ ସେଇ ପଦବୀକୁ ଅଳଙ୍କୃତ କଲା ପରେ ମଧ୍ୟ ଆମ ସହିତ ସମ୍ପର୍କ ରଖିଛନ୍ତି। ତେଣୁ ତାଙ୍କର ସେ ଯୋଉ ମହାନତା, ମାନେ ସେ ତାଙ୍କ ମାଟିକୁ ଭୁଲି ପାରିନାହାନ୍ତି, ସେ ତାଙ୍କ ପିଲାଦିନର ସାଙ୍ଗକୁ, 50 ବର୍ଷ ତଳର ସମ୍ପର୍କକୁ ଭୁଲି ପାରିନାହାନ୍ତି। ସେଇଥିରୁ ଆପଣ ଜାଣିପାରୁଥିବେ ସେ କେତେ ମହନୀୟ, ତାଙ୍କ ମହନୀୟତା କେତେ।
ଆଜ୍ଞା। ତନ୍ମୟୀ ମ୍ୟାଡାମ, ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ବା କୋଟି କୋଟି ମହିଳାଙ୍କ ପ୍ରତୀକ, ଅନେକ ଆଦିବାସୀଙ୍କ ପ୍ରତୀକ। ଏଇ ଜାଗାରେ ଯଦି ଜଣେ ବନ୍ଧୁ ଭାବରେ ଆପଣଙ୍କୁ କୁହାଯାଏ କିଛି ନିବେଦନ କରିବା ପାଇଁ ଦେଶ ପାଇଁ, ରାଜ୍ୟ ପାଇଁ, ତାହେଲେ ଆପଣ କଣ କହିବେ?
ମୁଁ ତାକୁ ଏତିକି କହିବି କି ସେ ଯେମିତି ଅଛି ସେମିତି ଥାଉ, ଆଉ ତାର ସେ ନାରୀମାନଙ୍କ ପ୍ରତି ତାର ଯେତିକି କର୍ତ୍ତବ୍ୟ ଅଛି ସେ କରୁ, ଆଉ ତାର 5 ବର୍ଷଟା ପୁରା ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହଉ, ଆଉ ସେ ନିଶ୍ଚୟ କରିବ ସେଇଟା। ତାର ସେତିକି କାପାସିଟି ଅଛି, ସେ ନିଶ୍ଚୟ ସବୁ କାମ ବହୁତ ଭଲରେ ସୁରୁଖୁରୁରେ ତାର କରିବ। 5 ବର୍ଷ କଣ, ଆହୁରି 5 ବର୍ଷ ସେ ରହିଯିବ ରାଷ୍ଟ୍ରପତି ଭାବରେ, ଏଇଟା ଆମର ଦୃଢ ଆଶା ବିଶ୍ୱାସ। ଆଉ ତାର ସେ ମାନେ ନାରୀ ଜାତି ପ୍ରତି, ପିଲାମାନଙ୍କ ପ୍ରତି, ନାରୀ ଶିକ୍ଷା ପାଇଁ ସେ ବହୁତ ସଚେତନ ହେବା ହୁଏ ଏବଂ ଆମମାନଙ୍କୁ ବି ଜଣାଏ କି ତମେ ମାନେ ଭଲ କାମ କର, କୋଉ ହେଲେ ସଂସ୍ଥାରେ ଟିକେ ଯୋଡ଼ିକି ଗରିବ ଲୋକଙ୍କୁ ସାହାଯ୍ୟ କର, ଯେତିକି ତମ ଦ୍ୱାରା ହେଇପାରିବ କର। ଏ ପାର୍ଟି ଫାଟି କ୍ଲବ ଏଗୁଡାକରେ ଟାଇମ ବେକାରଟାରେ ନଷ୍ଟ କରନି। ତାପରେ ମୁଁ ଯେତେବେଳେ ରାଷ୍ଟ୍ରପତି ଭବନ ଯାଇଥିଲି, ମତେ ଦେଖି ସେ କହିଲା, "ତୁ କଣ ପାଇଁ ଏତେ ଦୁର୍ବଳ ହେଇଯାଇଛୁ? ତୁ ତ ବହୁତ ଭଲ ଥିଲୁ, କାହିଁ ଏତେ ଝଡି ଯାଇଛୁ?" ମୁଁ କହିଲି, "ନାଇଁ, ମୋର ଟିକେ ମେଣ୍ଟାଲ ଟେନସନ।" କହିଲା, "ମୋଠୁ କଣ ତୋର ଟେନସନ ବେଶୀ? ସେଥିପାଇଁ ତୁ ସବୁବେଳେ ମେଡିଟେସନ କରେ, ଯାହାକୁ ତୁ ଯୋଉ ଭଗବାନଙ୍କୁ ତୁ